Hello student, welcome to my channel. ତ ଆଜି ପୁଣି ଥରେ ଆପଣମାନଙ୍କ ଗୋଟେ ଡିଷ୍ଟ୍ରିକ୍ଟର ଅପଡ଼େଟ୍ ଆପଣମାନଙ୍କ ପାଇଁ ରହୁଛି, ଯେଉଁଥିରେ କି ସ୍ୱାସ୍ଥ୍ୟ ବିଭାଗର ଆଉଟସୋର୍ସିଂ ନିଯୁକ୍ତି ରହୁଛି। ତ ଆମକୁ ଗୋଟିଏ କଥା ବୁଝିପାରୁନୁ ଆମେ କି ଆପଣଙ୍କର ଗଭର୍ଣ୍ଣମେଣ୍ଟ, ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଛି, ହେଲ୍ଥ ଡିପାର୍ଟମେଣ୍ଟ, ତ ଆପଣଙ୍କର ରେଗୁଲାର ପୋଷ୍ଟ ବାହାର କରିଛି, 5989 ପୋଷ୍ଟ ନର୍ସିଂ ଅଫିସର ବାହାର କରିଛି। ତା ସହିତ ଫାର୍ମାସିଷ୍ଟ ମଧ୍ୟ ଆଗକୁ ଆସିବାର ଅଛି, ରେଡ଼ିଓଗ୍ରାଫର ଆଉ LT, ଅପ୍ଥାଲମିକ୍ ଅଫିସର ଏସବୁ ଆସିବାର ଅଛି। କିନ୍ତୁ ତଥାପି ଆଉଟସୋର୍ସିଂ ନିଯୁକ୍ତିର ଟେଣ୍ଡର କ'ଣ ପାଇଁ ପଡ଼ୁଛି? ତ ଏଇଟା କିଛି ବୁଝା ପଡ଼ୁନି। ହୁଏତ ଆପଣଙ୍କ ଯେଉଁ ବାକି ପୋଷ୍ଟ ଅଛି, ସେ ସବୁକୁ ଆଉଟସୋର୍ସିଂ ଦେଇଦେଉଛି କି? ଆପଣଙ୍କ ମନରେ ପ୍ରଶ୍ନ ରହୁଥିବ। ନର୍ସିଂ ଅଫିସର 18,000 ପ୍ଲସ୍ ଭ୍ୟାକେନ୍ସି ରହୁଛି, ହେଲା। ତ ସେଇଟା ଟିକେ ଆମ ଓଡ଼ିଶା ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଟିକେ କାମରେ ଟିକେ ସନ୍ଦେହ ଲାଗୁଛି, ହେଲା। କାହିଁକିନା ପୂର୍ବ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଆପଣ ଆସିସାରିଛି। ଆଗରୁ ଏମିତି ଆପଣଙ୍କର ଅପଡ଼େଟ୍ ଆସୁଥିଲା, ହେଲା। ତାପରେ ମଝିରେ ବନ୍ଦ କରିଥିଲା, ପୁଣି ଥରେ ଆପଣଙ୍କର ଏମିତି ଅପଡ଼େଟ୍ ଆସିବାକୁ ଲାଗିଲାଣି। ଏଇଟା ଦେଖନ୍ତୁ, ଆପଣଙ୍କ ଅପଡ଼େଟ୍ ଆସିଛି, Office of the Chief District Medical Public Health Officer, Bhadrak. Bhadrak ଜିଲ୍ଲାରୁ ଆପଣଙ୍କର ଏଇଟା ଆସିଛି। ଭଦ୍ରକ ଜିଲ୍ଲା ପିଲାମାନେ ବହୁତ ପଚାରୁଥିଲେ ତାଙ୍କର ଭ୍ୟାକେନ୍ସିକୁ ନେଇକି, ଆଉଟସୋର୍ସିଂର କେବେ ଆସିବ। ତ ଏଥିରେ କ'ଣ କ'ଣ ଭ୍ୟାକେନ୍ସି ଅଛି? ସେମ୍ ଭ୍ୟାକେନ୍ସି, ହେଲା, ଯେଉଁଟାକି ଆପଣଙ୍କର ANM ରହୁଛି, health worker, nursing officer, pharmacist, okay, ତା ସହିତ LT, radiographer, physiotherapist, counsellor, medical record assistant, okay। ଏସବୁ ପୋଷ୍ଟ ଆପଣଙ୍କ ଏଥିରେ ଇନକ୍ଲୁଡ଼ିଂ ଅଛି। ତ ଏଇଟା ଆପଣଙ୍କର 17/6, ଦେଖନ୍ତୁ, ନୋଟିସଟା ରହୁଛି 17/6। ଓକେ, ଏବେ ତ ଆପଣଙ୍କ ଟେଲିଗ୍ରାମ ଏତେ କାମ ଦେଉନି। I think Telegram ଆପଣଙ୍କ ବ୍ୟାନ୍ ହେଇଯାଇଛି। ତଥାପି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆର PDF ଆପଣମାନଙ୍କୁ ଦେଇଦେବି, ହେଲା। ଆଉ ଯେଉଁମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନର୍ସିଂ ଅଫିସର ହେଉ, ଫାର୍ମାସିଷ୍ଟ ହେଉ କି ଆପଣଙ୍କର LT ହେଉ କି ରେଡ଼ିଓଗ୍ରାଫର, ତ ଆପଣ ଏଇ ନମ୍ବରରେ ମେସେଜ୍ କରିପାରିବେ, 6372270928। ନର୍ସିଂ ଅଫିସର ବ୍ୟାଚ୍ରେ ଆପଣଙ୍କ ପ୍ରିପାରେସନ୍ ଚାଲିଛି, ତ ଆପଣ ସେଥିରେ ଜଏନ୍ କରି ପ୍ରିପାରେସନ୍ କରିପାରିବେ, ହେଲା। ତ ଏଇଟା ଆପଣଙ୍କର ରହୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆପଣ request proposal for the selection agency undertake the paramedics, nursing and other techno managerial service, Government Health Institute, Bhadrak district, ଯେଉଁଟାକି ରହୁଛି। ବହୁତ ଦିନ ପୂର୍ବରୁ ଆପଣ ପଚାରୁଥିଲେ ଭଦ୍ରକ ଡିଷ୍ଟ୍ରିକ୍ଟର କ'ଣ ପାଇଁ ଆସେ। ତ ଆର ମଧ୍ୟ ଡେଟ୍ ରହୁଛି, ଲାଷ୍ଟ ଡେଟ୍ କେବେ ରହୁଛି? ବିଫୋର୍ 15/7/2026 ଆପଣ ଟେଣ୍ଡର ସରିବ। ଟେଣ୍ଡର ପରେ ପରେ ଯାଇ ଆପଣ ବୁଝିବେ। ଏଇଟା ଆପଣ ଟେଣ୍ଡର ନୋଟିସ୍ ଆସିଛି, କୌଣସି ଆପ୍ଲାଏ ନୋଟିସ୍ ନୁହେଁ। ସବୁ ଆପଣଙ୍କ ଏମିତି ଟେଣ୍ଡର ନୋଟିସ୍ ହିଁ ଆସୁଛି, ହେଲା। ଟେକ୍ନୋ ମ୍ୟାନେଜର ଆଉଟସୋର୍ସିଂ ଆପଣ ତ ଜାଣିଥିବେ, ଆଉ ତଥାପି ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କ ଭ୍ୟାକେନ୍ସି ଯେଉଁ ଅଛି। ଆମକୁ ବୁଝା ହିଁ ପଡ଼ୁନି ଏସବୁ କ'ଣ ପାଇଁ ଆସୁଛି। ସବୁ ଡିଷ୍ଟ୍ରିକ୍ଟର ଏମିତି ସବୁ ଲେଟର୍ ଆସି ନୋଟିସ୍ ଆସିବା ପାଇଁ କ'ଣ ଆସୁଛି, କ'ଣ ପାଇଁ ଆସୁଛି? କାହିଁକିନା ରେଗୁଲାର ପୋଷ୍ଟ ତ ଆସୁଛି, ତ ଆଉଟସୋର୍ସିଂ କ'ଣ ପାଇଁ ଆସୁଛି? ହୁଏତ କିଛି ବେନିଫିଟ୍ ମିଳିପାରୁଥାଏ ଆପଣଙ୍କ ଗଭର୍ଣ୍ଣମେଣ୍ଟକୁ ଆ ପାଇଁକି, ଆଉଟସୋର୍ସିଂ ପାଇଁ। ତ ସେଥିପାଇଁ ଦେଖନ୍ତୁ, outreach service at sub health centre, Ayushman Arogya Mandir. ଏଠି ବି ମୋର ଗୋଟେ ସନ୍ଦେହ ହେଉଛି, ହୁଏତ ଆପଣଙ୍କର ଯେଉଁ ଅଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ବହୁତ ଜାଗାରେ ଆପଣଙ୍କର କାମ ସରିଛି ଆଉ ସେଠି କର୍ମଚାରୀ ଅଭାବ ରହୁଛି। ନ୍ୟୁଜ୍ ପେପର୍ ବି ଆପଣଙ୍କର ଆସିଛି, ହେଲା। ସେ ପୋଷ୍ଟିଂ ପାଇଁ କରିବା ପାଇଁ କି ଯଦି ବି ସେ ପୋଷ୍ଟିଂ ହେଉଛି, ତ ଏ ନର୍ସିଂ ଅଫିସର ଯେଉଁ ଆପଣଙ୍କର ବାହାରିଛି, CHO ବାହାରିଛି, ତ ସେମାନେ କେଉଁଠି ପୋଷ୍ଟିଂ ପାଇବେ? ତ ସେଇଟା ବି ଟିକେ ରହୁଛି। କ'ଣ ଆଗକୁ ଆପଣଙ୍କ ଅପଡ଼େଟ୍ ଆସିବ? ଏଇ ଟାଇପ୍ର ଆପଣଙ୍କ ଯେଉଁ ଗଭର୍ଣ୍ଣମେଣ୍ଟ ଆସୁଛି ଅପଡ଼େଟ୍, ତ ଟିକେ କନଫ୍ୟୁଜନରେ ପକାଇ ଦେଉଛି ସମସ୍ତଙ୍କୁ। ତ ଫିଜିଓଥେରାପି ସର୍ଭିସ୍ ଏସବୁ ଆସୁଛି, ହେଲା। କିନ୍ତୁ ଦେଖ, ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, କିନ୍ତୁ ଗୋଟେ କଥା, ଆପଣଙ୍କର ନର୍ସିଂ ଅଫିସର ANM ପୋଷ୍ଟକୁ ନେଇକି କୌଣସି ଆପଣଙ୍କର ଗଭର୍ଣ୍ଣମେଣ୍ଟରେ, ବୁଝିହେଲା କି, ଯେମିତି ଖାଲି ପଡ଼ିଛି ଭ୍ୟାକେନ୍ସି 91ଟି, ଯେଉଁଟା ଆମେ ଲିଷ୍ଟ ଡାଟା ଆପଣଙ୍କୁ ଦେଖାଉଥିଲି। କିନ୍ତୁ ଏଠି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ANMର ଅପଡ଼େଟ୍ ଆସୁଛି। Health worker female, ANM, auxiliary nurse, midwife କରିଥିବା ଦରକାର। 21ରୁ 65 ବର୍ଷ ମାଗୁଛି ଏଜ୍ ଲିମିଟ୍, ହେଲା। ତା ସହିତ ଆପଣଙ୍କର ରହିଲା ଲାବୋରେଟୋରୀ ଟେକ୍ନିସିଆନ୍, ହେଲା, ଇଏ ତ ଆସିବ। ଫାର୍ମାସିଷ୍ଟ ବି ଆସିବ, MPHW mail ବି ଆସିବ, କିନ୍ତୁ ଏଥିରେ MPHW mail mention ନାହିଁ। ରେଡ଼ିଓଗ୍ରାଫର, Physiotherapist, medical record assistant, counsellor, ଏତିକି ପୋଷ୍ଟକୁ ନେଇକି ଅପଡ଼େଟ୍ ଆସୁଛି। ତ କିଛି ବି ବୁଝା ପଡ଼ୁନି କ'ଣ ପାଇଁ ଏମିତି ଅପଡ଼େଟ୍ ଆସୁଛି। ତ ରେଗୁଲାର ପୋଷ୍ଟ ତ ବାହାର କରୁଛି, ତଥାପି ଏସବୁ ପୋଷ୍ଟ କ'ଣ ପାଇଁ ଆଉଟସୋର୍ସିଂର ଟେଣ୍ଡର ପଡ଼ୁଛି? ତ ଇଏ ଆଗକୁ ଜଣାପଡ଼ିବ। ଆପଣମାନେ ଟିକେ ବୁଝନ୍ତୁ, ନିଜ ଡିଷ୍ଟ୍ରିକ୍ଟରେ ବୁଝନ୍ତୁ। ଯଦି ଆଉଟସୋର୍ସିଂ ମାଧ୍ୟମରେ ରହୁଥିବେ ତ ରହିଯିବେ ଆପଣମାନେ, ହେଲା। ANM ଯେଉଁମାନେ ଅଛନ୍ତି, ତାପରେ ରହିଲା ନର୍ସିଂ ପାଇଁ ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଏବେ ତ ନର୍ସିଂ ପିଲାମାନେ ଟ୍ରାଏ କରିବେନି, କାହିଁକିନା ତାଙ୍କ ଭ୍ୟାକେନ୍ସି ରେଗୁଲାର ପୋଷ୍ଟ ବାହାରିଛି, ସେ ଆଉଟସୋର୍ସିଂ ରହିବାକୁ ଚେଷ୍ଟା କରିବେନି। ତା ସହିତ ରହିଲା ଫାର୍ମାସିଷ୍ଟ ଆଉ ଆପଣଙ୍କର LT ଆଉ ରେଡ଼ିଓଗ୍ରାଫର, ଏସବୁ ପୋଷ୍ଟ ମଧ୍ୟ ରହୁଛି। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ନିଯୁକ୍ତିକୁ ନେଇକି, ଯେଉଁଟାକି ANM, ନର୍ସିଂ ଅଫିସର, ଫାର୍ମାସିଷ୍ଟ ଆଉ ନିଜ ଜିଲ୍ଲାରେ ନିଯୁକ୍ତି ନେଇକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।